ଅବଶ୍ୟ ଶୁଣନ୍ତୁ ଜଗଦ୍ଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ।
ଏହି ମାନବ ଶରୀର ପରମାତ୍ମା ଆମକୁ କଲ୍ୟାଣ କରିବା ପାଇଁ ଦେଇଛନ୍ତି, ମୋକ୍ଷ ପ୍ରାପ୍ତି ପାଇଁ ଦେଇଛନ୍ତି। ଏହାର ଯଥାର୍ଥ ଜ୍ଞାନ ନଥିବାରୁ ଆମେ ତାର ଦୁରୁପଯୋଗ କରୁଛେ। କେବଳ ନିଜର ନିର୍ବାହ କରିବା ପାଇଁ ଏହାର ପ୍ରୟୋଗ କରୁଛେ। ଆମେ ଯେଉଁ କ୍ରିୟା ସବୁ ଆମେ ଭକ୍ତିକୁ ଛାଡ଼ି ଦେଇ, ସତ ସାଧନାକୁ ଛାଡ଼ି ଯେଉଁ ଅନ୍ୟ କ୍ରିୟା ସବୁ କରୁଛେ, ସେଇଟା ପଶୁ ବି କରନ୍ତି, ପକ୍ଷୀ ବି କରନ୍ତି, ସମସ୍ତ ପ୍ରାଣୀ ବି କରନ୍ତି। ତେଣୁ ମନୁଷ୍ୟ ଆଉ ଅନ୍ୟ ପ୍ରାଣୀଙ୍କ ଭିତରେ ପୁଣି କ'ଣ ଭିନ୍ନତା ରହିଗଲା? କ'ଣ ଆବଶ୍ୟକତା ଥିଲା ଏ ମନୁଷ୍ୟ ଜୀବନର?